ଗୋଟେ ନୋଟିଫିକେସନ୍ ବାହାରିକି ଆସିଛି odishapolice.gov.in ତରଫରୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ। Detailed advertisement number so and so for combined police service examination for the recruitment of 609 post Sub Inspector of Police, 253 post of Sub Inspector of Police Armored, 47 post of Station Officer Fire Service and 24 post of Assistant Jailer under Department Government ତରଫରୁ ବାହାରିକି ଆସିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ନିଜର ଯୋଗ୍ୟତା ଅନୁସାରେ ଆପଣ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେମିତିକି ଦେଖିପାରୁଛନ୍ତି, ଇଭେଣ୍ଟ ଦିଆହେଇଛି ଏଠି, ଷ୍ଟାର୍ଟ ଡେଟ୍ ଦିଆହେଇଛି, ଏଣ୍ଡ ଡେଟ୍ ଦିଆହେଇଛି। ଇଭେଣ୍ଟରେ ଦେଖିପାରୁଛନ୍ତି, online registration and submission of application ଦିଆହେଇଛି। 20/1/2025 10ଟା AM ଆପଣଙ୍କର ଷ୍ଟାର୍ଟ ହେବ। ତାପରେ ଏଣ୍ଡ ଡେଟ୍ ରଖାହେଇଛି 10/2/2025 10ଟା PM। ଏହା ଭିତରେ ଆପଣଙ୍କୁ ଯଦି ଆପଣ ଏଇ ଯୋଗ୍ୟତା ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିପାରୁଛନ୍ତି, ଅନଲାଇନ୍ ମୋଡ଼ ଅନଲାଇନ୍ ହିଁ ରଖାଯାଇଛି। ଏଟାକୁ ଏଇ ଯେଉଁ ଲିଙ୍କ୍ ଦିଆଯାଇଛି, ଏଟାକୁ କ୍ଲିକ୍ କରିକି ଆପଣ ଏଠି ତାର ୱେବସାଇଟ୍ ମୁଁ ଏଠି ଖୋଲିକି ରଖିଛି, ଦେଖିପାରିବେ। ଏଇ ୱେବସାଇଟ୍ରେ ଆସିକି ଆପଣ ନିଜର ଯାହା ବି ଯୋଗ୍ୟତା ଅଛି, ସେ ଅନୁସାରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ସବୁ କହିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖାହେଇଛି, ଲେଖା ହେଇଛି ଭେକେନ୍ସି ପୋଜିସନ୍ ଦେଖିପାରୁଛନ୍ତି ସବୁ କ୍ୟାଟେଗୋରୀ। ସବ୍ ଇନ୍ସପେକ୍ଟର ପୁଲିସ ପାଇଁ ଆପଣଙ୍କର SC ପାଇଁ ବାହାରିଛି, ତାପରେ ST ପାଇଁ ବାହାରିଛି, SEBC, unreserved total ଆପଣଙ୍କର ମେଲ୍ ପାଇଁ 408, ୱିମେନ୍ ପାଇଁ 201, ଏକ୍ସ ସର୍ଭିସମେନ୍ ପାଇଁ 18, ସ୍ପୋର୍ଟସ୍ ପର୍ସନ୍ ପାଇଁ ଛଅ ଗୋଟି ପୋଷ୍ଟ ବାହାରିକି ଆସିଛି। ସବ୍ ଇନ୍ସପେକ୍ଟର ପୁଲିସ ଆର୍ମଡ଼ 30 ଗୋଟି ବାହାରିଛି ଏସ୍ସିରେ, ଏସ୍ଟିରେ 36, SEBC 59, unreserved 128, total 253, ex serviceman 8, sportsman ପାଇଁ 3। ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ସାତ ଗୋଟି, ଏସ୍ସିରେ, ଏସ୍ଟିରେ 15 ଗୋଟି, SEBCରେ ଚାରି ଗୋଟି, ଅନରିଜର୍ଭ 21ଟି, ଟୋଟାଲ୍ 47। ତାପରେ ଆସିଷ୍ଟାଣ୍ଟ ଜେଲର ପାଇଁ ଆପଣଙ୍କର ମେଲ୍ ପାଇଁ ଦୁଇଟି, ୱିମେନ୍ ପାଇଁ ଗୋଟେ, ଏସ୍ଟିରେ ମେଲ୍ ପାଇଁ ଚାରିଟି, ୱିମେନ୍ ପାଇଁ ଦୁଇଟି, SEBCରେ ମେଲ୍ ପାଇଁ ଦୁଇଟି, ୱିମେନ୍ର ଗୋଟେ, ଅନରିଜର୍ଭ ମେଲ୍ ପାଇଁ ନଅଟି, ୱିମେନ୍ ପାଇଁ ତିନିଟା, ଟୋଟାଲ୍ ମେଲ୍ରେ 17ଟା, ୱିମେନ୍ ପାଇଁ ସାତଟା, ଏକ୍ସ ସର୍ଭିସମେନ୍ ଗୋଟେ, ଆଉ ସ୍ପୋର୍ଟସ୍ ପାଇଁ କିଛି ନାହିଁ। ତ ଏଭଳିଆ ସବୁ ବାହାରିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣଙ୍କୁ ଥରୋଲି ଯେଉଁ ଏଇ ନୋଟିଫିକେସନ୍ ଅଛି, ଏଟାକୁ ପଢ଼ି ନେବେ। ଯଦି କିଛି ଡାଉଟ୍ସ ଅଛି, ଏଠି ପେ ସ୍କେଲ୍ ଦେଖିପାରୁଛନ୍ତି, 9300ରୁ ଆରମ୍ଭ ହୋଇକି 34,800 ପର୍ଯ୍ୟନ୍ତ grade pay, with grade pay ରହିବ, ଗ୍ରେଡ୍ ପେ ପଏଣ୍ଟସ୍ ରହିବ। That is ₹35,400 in cell 1 of level 9 of pay matrix ORSP ତରଫ ଅନୁସାରେ ଆପଣଙ୍କୁ ପେ ସ୍କେଲ୍ ରହିବ। ଏଜ୍ ରଖାହେଇ ଦେଖିପାରୁଛନ୍ତି, 21ରୁ ଆପଣଙ୍କର 25 ବର୍ଷ ମଧ୍ୟରେ ବୟସ, 1/1/2024 ମଧ୍ୟ 24 ପର୍ଯ୍ୟନ୍ତ ଆପଣଙ୍କୁ 21ରୁ 25 ବର୍ଷ ମଧ୍ୟରେ ବୟସ ହେଇଥିବା ନିହାତି ଦରକାର। The upper age limit is relaxable by 5 years in respect of SC, ST, SEBC, women candidates ପାଇଁ 5 ଇୟର୍ସ ରିଲାକ୍ସେସନ୍ ଆପଣଙ୍କୁ ପାଇବେ। ଫର୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ପାଇଁ ଏଠି ଡିଟେଲ୍ସ ଦିଆଯାଇଛି, ଆପଣ ରିଡ୍ କରିନେବେ ବିଫୋର୍ ଆପ୍ଲାଏ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଛନ୍ତି, to be eligible apply for the post of Sub Inspector of Police, Sub Inspector Armored, Assistant Jailer ପାଇଁ ଆପଣଙ୍କର must have passed bachelor degree in any discipline from a recognized university ନିହାତି ହେଇଥିବା ଦରକାର। General eligibility criteria, citizen of India ହେଇଥିବା ଦରକାର, ଗୁଡ୍ ମୋରାଲ କ୍ୟାରେକ୍ଟର ହେଇଥିବା, health, sound health and physique ହେଇଥିବା ନିହାତି ଦରକାର, ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ନିହାତି ଦରକାର। ସାର୍ଟିଫିକେଟ୍ ଦିଆହେଇଛି ସବୁ ଆପଣଙ୍କର। ରିସେଣ୍ଟ ପାସପୋର୍ଟ ଫଟୋ ଦରକାର, SC, ST, SEBC certificate ଦରକାର, OBC certificate ଦରକାର, 10th pass equivalent pass certificate ଦରକାର। ଏସବୁ ସାର୍ଟିଫିକେଟ୍ ନେଇକି ଆପଣଙ୍କୁ ଆଟେଣ୍ଡ ହେବାକୁ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଏଠି ଦିଆହେଇଛି, ଦେଖିପାରୁଛନ୍ତି। ଏକ୍ଜାମିନେସନ୍ ଫି ଆପଣଙ୍କର ଏକ୍ଜାମ୍ପଟେଡ଼ କରାହେଇଛି for all categories. Exam fee ଏଥିରେ ଲାଗିବନି। ଭେନ୍ୟୁ, ଡେଟ୍, ମୋଡ୍ ଏକ୍ଜାମ୍ ସେଠି ଦିଆହେଇଛି। Time, date, venue, written exam will be mention in admit cards ଲେଖା ହେଇଛି। ଆଡ଼ମିଟ୍ କାର୍ଡ଼ ବିଷୟରେ ମଧ୍ୟ ଏଠି ଦିଆହେଇଛି। How to apply, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଠି scheme of examination, written test ହେବ, physical standard and physical efficiency test which will be qualifying nature ରହିବ। Paper 1, paper 2, paper 3 ଆପଣଙ୍କର ରହିବ। ଏଇଭଳିଆ 500 ମାର୍କସର ରହିବ। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରିପାରିବେ ଅନଲାଇନ୍। ସିଲାବସ୍ ମଧ୍ୟ ଦିଆହେଇଛି, ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଜେନେରାଲ ଷ୍ଟଡ଼ିଜ୍ ଆସିବ। ତ ଏଇଭଳିଆ ସବୁ ଆସିବ ଆପଣଙ୍କର, ଯାହା ବି ଗ୍ରାଜୁଏଟ୍ ଲେଭେଲ୍ କୋଶ୍ଚିନ୍ସ ରହିବ, ଆସିବ। ତାପରେ ଏଠି ରନିଂ ଦେଖିପାରୁଛନ୍ତି, ରନିଂ ରହିବ 1.6 kilometer, long jump ରହିବ। ପୁରା ଡିଟେଲ୍ ଦିଆଯାଇଛି। ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ବି ଅଛି ଜେନେରାଲ ପାଇଁ, SEBC ପାଇଁ, SC ST ପାଇଁ। ଏ ହାଇଟ୍, ଆପଣଙ୍କର ୱେଟ୍, ଚେଷ୍ଟ କ'ଣ ରହିବ, ଏଠି ଦେଖିନେବେ। ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ସୁଯୋଗ ଅଛି। ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।